ଅଙ୍ଗନବାଡ଼ି କେନ୍ଦ୍ରରୁ ଖସୁଛି ସିମେଣ୍ଟ ଅତଡ଼ା, ବିପଦ ସଂକୁଳ ଅବସ୍ଥାରେ ବସୁଛନ୍ତି ଶୈଶବମାନେ। ତେବେ ଏଭଳି ଖବର ସାମ୍ନାକୁ ଆସିଛି କେନ୍ଦୁଝରରୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହର, ଯେଉଁଠାରୁ ରାଜ୍ୟ ସରକାରକୁ ମିଳେ କୋଟି କୋଟି ଟଙ୍କା, ଜିଲ୍ଲା ଖଣିଜ ପାଣ୍ଠିକୁ ଯାଏ କୋଟି କୋଟି ଟଙ୍କା। ହେଲେ ଖଣି ପ୍ରଭାବିତ ଅଞ୍ଚଳ ଭବିଷ୍ୟତ ଆଜି ବିପଦରେ। ଯୋଡ଼ା ସହରର ମଧ୍ୟଭାଗରେ ଥିବା 4 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିଲେ ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି। ବସ୍ତିର ଅନେକ ଶିଶୁ ଏଠାରେ ଶିକ୍ଷାର ମୂଳ ଦୁଆ ପକାଉଛନ୍ତି। ବଡ଼ ବଡ଼ ଫଳକ ଲଗାଯାଇଥିବା ଏହି ଅଙ୍ଗନବାଡ଼ିର ଛାତରୁ ପ୍ଲାଷ୍ଟର ଖସି ଲୁହା ରଡ୍ ଦେଖାଯାଉଛି। ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହାକୁ ବିପଦ ସଂକୁଳ ଗୃହ ଭାବରେ ଯୋଡ଼ା ସିଡିପିଓ ଘୋଷଣା କରିଛନ୍ତି। ତଥାପି କୌଣସି ବ୍ୟବସ୍ଥା ନଥିବାରୁ ଗୃହଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର କରାଯାଉଛି। ଏଠାରେ ଖାଦ୍ୟ ପ୍ରସ୍ତୁତ କରି ପିଲାଙ୍କୁ ଖାଇବାକୁ ଦିଆଯାଉଥିବା ବେଳେ ପାଠପଢ଼ା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗଛ ମୂଳରେ ଚାଲିଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ଗୃହ ନିର୍ମାଣ କରାଯାଉନଥିବା ଅଭିଯୋଗ ହୋଇଛି।
ସ୍କୁଲ ହେଇଛି, ସେଟା ଅଫିସକୁ କୁହାହେଇଥିଲା। ଅଫିସରୁ ମ୍ୟାଡ଼ାମ୍ ନିର୍ଦ୍ଦେଶ ଦେଇଥିଲେ ଯେ ସେଟା ବନ୍ଦ କରିବା ପାଇଁ, କିନ୍ତୁ ଭିତରେ ବନ୍ଦ ରଖାହେଉଛି। ଆଉ ସେ କହିଥିଲେ କି ଗୋଟେ ଭଡ଼ା ଘର ଖୋଜ, ଆଉ ଏଟା ଇନିସିଏଟିଭ୍ ଅଛି, ଏଟାକୁ ତୁମେ ୟୁଜ୍ କର ନାହିଁ, ତେଣୁକି ସେଟାକୁ ଆମେ ବନ୍ଦ ରଖୁଛୁ। କିନ୍ତୁ ସେଠି ଭଡ଼ା ଘର ନ ପାଇବାରୁ ଆଉ ପରିସ୍ଥିତି ବାଧ୍ୟ ଅନ୍ୟ ଘରେ ରୋଷେଇ କରିକି ଆଣିକି ବାରଣ୍ଡାରେ ବସେଇକି ଛୁଆଙ୍କୁ ଦେଉଛୁ, ଆଉ ଗଛ ମୂଳେ ଆକ୍ଟିଭିଟି କରିକି ଛୁଆଙ୍କୁ ଛାଡ଼ୁଛୁ। ଆଉ
ଘର ପାଇଁ ମୁଁ ଜିଲ୍ଲା ଅଫିସରେ ଆମର ଯେତେବେଳେ ରିପୋର୍ଟ ମାଗୁଛନ୍ତି, ମୁଁ ଜିଲ୍ଲା ଅଫିସରେ ବି ଦେଇଛି, ମୁଁ ଇଓ ସାର୍ଙ୍କୁ ବି ଦେଇଛି, ଜଣେଇଛି। ଇଓ ସାର୍ ବି ଆମର ଇଓ ସାର୍ଙ୍କର ମୋର ଜଏଣ୍ଟ ସିଗ୍ନେଚରରେ ସିଏ ବି ରିପୋର୍ଟ କରିଛନ୍ତି। ଆଉ ପୂର୍ତ୍ତ ବିଭାଗକୁ ବି ଡିକ୍ଲାର କରିବା ପାଇଁ ଅନସେବେ ସେ ଚିଠି ଲେଖିଛନ୍ତି, ତାର କପି ବି ମୋତେ ଦେଇଛନ୍ତି।
ଯଦି ଆପଣଙ୍କ ପାଖରୁ ଏହା ଶୁଣିବା ପାଇଁ ମିଳୁଛି, ଯଦି ଏହା ସତ୍ୟ ହୋଇଥାଏ ତାହେଲେ ଅତି ଦୁର୍ଭାଗ୍ୟଜନକ କଥା। ଏବଂ ଯୋଡ଼ା ଭଳି ଅଞ୍ଚଳରେ ଗୋଟେ ଛୁଆମାନଙ୍କର ଯେଉଁଠି ରକ୍ଷଣାବେକ୍ଷଣ ହେବାର ଆବଶ୍ୟକତା ଅଛି, ସେ ଜାଗାରେ ଯଦି ଏଭଳି ଏକ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାକୁ ଯଥାଶୀଘ୍ର ଦୃଷ୍ଟିକୋଣକୁ ଆଣିବା ଦରକାର। ଏବଂ ମୁଁ ଅନୁରୋଧ କରୁଛି CDPO madam ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ତାକୁ କାର୍ଯ୍ୟକ୍ରମ ଯଥାଶୀଘ୍ର କରାନ୍ତୁ।